Hello friends, good morning to all of you. Friends, ଆମେମାନେ ପୂର୍ବ ଭିଡ଼ିଓରେ କିଛି ଟ୍ୟାଙ୍କ ଉପରେ, ଟାଙ୍କି ଉପରେ ଆମେ କିଛି ପାଇପ୍ ଆଉ ଟାଙ୍କି ଉପରେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଆର ଚାରିଟା ପାର୍ଟ କରି ଚାରିଟା ଟାଇପ୍ର କୋଶ୍ଚିନ୍ କରିବି ବୋଲି, ଦୁଇଟା ଟାଇପ୍ର କୋଶ୍ଚିନ୍ ତିଆରି କହିଦେଇଥିଲି। ଆଜି ଚାଲନ୍ତୁ ଆରମ୍ଭ କରିବା ଟାଇପ୍ 3। ଟାଇପ୍ 3 କୋଶ୍ଚିନ୍ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପୂର୍ବ ଯେଉଁ ଭିଡ଼ିଓଟାକୁ ଯେଉଁମାନେ ଏତେବେଳେ ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଟାଇପ୍ 3। ତ ଟାଇପ୍ 3 କୋଶ୍ଚିନ୍ କ'ଣ ଦେଲା ନା ଫ୍ରେଣ୍ଡସ୍, କୋଶ୍ଚିନ୍ କ'ଣ ଦେଲା ନା, a tap fills a tank in 6 hours, but due to a hole in tank it takes 2 hour more. How much time the hole will take to empty the tank? ତ କୋଶ୍ଚିନ୍ ଦେଲା ଯେ ସପୋଜ ଇଏ ହେଉଛି ଗୋଟାଏ ଟ୍ୟାପ୍, ସରି ଟାଙ୍କି, ଓକେ। ଏଥିରେ କ'ଣ ନା ଇଏ ହେଉଛି ସପୋଜ ଟ୍ୟାପ୍ ଏ, ଟ୍ୟାପ୍ ଏରେ ପାଣି ଭିତରକୁ ଯାଉଛି। ତ ଟ୍ୟାପ୍ ଏକୁ ଟୋଟାଲ ଟାଙ୍କିଟା ଫୁଲ୍ କରିବାକୁ ପ୍ରଥମେ 6 ଘଣ୍ଟା ଟାଇମ୍ ଲାଗୁଥିଲା, 6 hour. Due to a hole, suppose ଏଇଠି ଗୋଟେ ହୋଲ୍ ଅଛି, due to a hole, ଏ ହୋଲ୍ ଯେହେତୁ ହୋଲ୍ଟା ଅଛି, ପାଣି ଏଣ୍ଟ୍ରି କଲାବେଳେ ଏଇ ହୋଲ୍ରେ କିଛି ପାଣି ପଳାଇବ। ତ ଯେହେତୁ ହୋଲ୍ଟା ଥିଲା, ତ ସେଥିପାଇଁ ଟାଙ୍କିକୁ ଫୁଲ୍ କରିବାକୁ ଆହୁରି 2 ଘଣ୍ଟା ଅଧିକ ସମୟ ଲାଗିଲା, +2 ଆୱାର। ତ ଟୋଟାଲ୍ କେତେ? ଟୋଟାଲ୍ ଲାଗିଲା 8 ଆୱାର ଲାଗିଲା, ଓକେ। ତ ସେ କୋଶ୍ଚିନ୍ ଦେଲା ଯେ how much time the hole will take to empty the tank. ତ କୋଶ୍ଚିନ୍ ଦେଲା ଯେ ଯଦି ଟ୍ୟାପ୍ ଏ ଦ୍ୱାରା ଟାଙ୍କିଟା ଫୁଲ୍ ହେଇଗଲା, ତ ତାପରେ ଟ୍ୟାପ୍ ଏକୁ ବନ୍ଦ କରିଦେଲା ପରେ ଏଇ ଯେଉଁ ହୋଲ୍ ଥିଲା, ସପୋଜ ହୋଲ୍ଟା ହେଉଛି ବି, ତ ଏଇ ବି ହୋଲ୍ ଦ୍ୱାରା ଟ୍ୟାଙ୍କଟି କେତେ ସମୟରେ ଖାଲି ହେଇଯିବ? କୋଶ୍ଚିନ୍ ବୁଝିଲା କ'ଣ? ତ ପ୍ରଥମେ ଆମକୁ ପ୍ରଥମେ ଲାଗୁଥିଲା କେତେ? ସପୋଜ ଆମେ ଭାବି ଧରି ନେବା ଏକୁ, ଏ ହେଉଛି ଏକୁ ଲାଗୁଥିଲା କେତେ? 6 ଘଣ୍ଟା, 6 ଆୱାର୍ସ। ଯେହେତୁ ହୋଲ୍ଟା ଥିଲା ଆଉ 2 ଘଣ୍ଟା ଅଧିକ ଲାଗିଲା। Suppose A dash equal to 8 hours, 6 plus 2 equal to 8 hours, okay. ତ ବର୍ତ୍ତମାନ ଆମେ କ'ଣ କରିବା ନା 6 ଆଉ 8ର ଲସାଗୁ ବାହାର କରିବା। 6 ଆଉ 8 ଲସାଗୁ କେତେ ହେବ? 2 3 4, 2 2 6 24। ତ 2 6 ଆଉ 8 ଲସାଗୁ ହେଉଛି 24, ଓକେ। ତ ଇଏ ହେଉଛି ସପୋଜ ଏ, ଇଏ ହେଉଛି ଏ ଡ୍ୟାସ୍। ଏ ଡ୍ୟାସ୍କୁ ଲାଗୁଥିଲା କେତେ ସମୟ? ଏ ଡ୍ୟାସ୍କୁ ଲାଗୁଥିଲା ପ୍ରଥମେ କେତେ? 6 ଘଣ୍ଟା। ସପୋଜ ଇଏ ହେଉଛି 6, ଆକୁ ଲାଗିଲା କେତେ? 8 ଘଣ୍ଟା। ତ 24 6 କେତେ ଥର ଯିବ? 4 ଘଣ୍ଟା, 4 ଥର। 24 8 କେତେ ଥର ଯିବ? 3 ଥର। ତ ଯେହେତୁ ଆମର ଏ ଦ୍ୱାରା କ'ଣ ଟାଙ୍କି ଫୁଲ୍ ହେଉଛି, ତ ଇଏ ହେଉଛି +4। କିନ୍ତୁ ଏ ଯେଉଁ 8 ଘଣ୍ଟାଟା ଲାଗୁଛି, 2 ଘଣ୍ଟା ଏ ହୋଲ୍ ଥିବାରୁ ଟାଙ୍କିଟା ଖାଲି ହେଉଛି, 8 ଘଣ୍ଟା ଲାଗିଲା। ତ ଏଇଟା କ'ଣ ହେବ ନା -3 ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟାକୁ ଆଡ଼୍ କରିଦେବା, +3 plus -3 equal to 1। ତ 24 by 1 equal to 44, sorry, 24 hours. ତ ଆମେ ଏଥିରୁ ଜାଣିଲେ ଯେ ଯଦି ଆମେ ଟାଙ୍କିଟା ଫୁଲ୍ ହେଲା ପରେ ଏଇ ହୋଲ୍ଟାକୁ ଆମେ ଯଦି ସଲ୍ୟୁସନ୍ ନ କରିବା, ତ 24 ଘଣ୍ଟା ଭିତରେ ଟାଙ୍କିଟାକୁ ପୁରା ଖାଲି କରିଦେବ। ତ ଏକୁ ଲାଗୁଥିଲା 6 ଘଣ୍ଟା, କିନ୍ତୁ ଯେହେତୁ ହୋଲ୍ଟା ଥିଲା ତ ଆଉ 2 ଘଣ୍ଟା ଅଧିକ ଲାଗିକି 8 ଘଣ୍ଟା ଟାଙ୍କିଟା ଫୁଲ୍ ହେଲା। ତ ଯଦି 8 ଘଣ୍ଟା ଫୁଲ୍ ହେଲା, ଯେତେବେଳେ ଟାଙ୍କିଟା ପୁରା ଫୁଲ୍ ହେଇଗଲା ପରେ ଏ ଟ୍ୟାପ୍କୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଏଇ ବି ଟ୍ୟାପ୍ ଦ୍ୱାରା ଟାଙ୍କିଟା 24 ଘଣ୍ଟାରେ ଶେଷ ହେଇଯିବ। ସପୋଜ ଆଉ ଥରେ ମୁଁ ବୁଝେଇ ଦେଉଛି। ସପୋଜ ଏଇଟା ହେଉଛି ଗୋଟେ ଟାଙ୍କି, ଟାଙ୍କିଟା ଖାଲି ଥିଲା, ଆମେ ଗାଧାକୁ ଯାଇଛେ। ତ ଏଇ ଟ୍ୟାପ୍ ଦ୍ୱାରା ଆମେ ପାଣି ଲୋଡ଼୍ କଲେ। ପାଣି ଲୋଡ଼୍ କଲା ପରେ ଆମର ନଜର ନାହିଁ, ଆମେ ଗୋଟେ ଟ୍ୟାପ୍କୁ ଅନ୍ କରି ପଳେଇ ଆସିଛେ, ସେ ଟ୍ୟାପ୍ରେ ପାଣି ଯାଉଛି। ତ ଆମେ ପରେ ଜାଣିଲେ ଯେ ଆମେ ଏପଟେ ମଟର ମାରିଦେଇଛେ, ଏପଟେ ପାଣି ଅଯଥା ଯାଉଛି। ତ ଏଇ ଟ୍ୟାପ୍କୁ ଆଉ ବନ୍ଦ କରିବା ମନେ ପଡ଼ିଲାନି। ତ ଆମେ ଜାଣିଲେ ଯେ ଟାଙ୍କି ଫୁଲ୍ ହେଇଗଲା। ତ ଆଗରୁ ଟାଙ୍କି ଫୁଲ୍ କରିବାକୁ ଏ ଟ୍ୟାପ୍କୁ 6 ଘଣ୍ଟା ଲାଗୁଥିଲା, ଯେହେତୁ ଆମେ ବି ଟ୍ୟାପ୍ ଖୋଲି ଦେଇଛେ, ତ ଏ ଟ୍ୟାପ୍କୁ 8 ଘଣ୍ଟା ଟାଇମ୍ ଲାଗିଲା। ତ ଯଦି ଆମେ ବି ଟ୍ୟାପ୍କୁ ବନ୍ଦ ନ କରିବା ତ କେତେ ସମୟ ଲାଗିବ ସେ ପଚାରିଛି। ତ ଏଇଠି ଆମେ କ'ଣ ଦେଖିଲେ ନା ପ୍ରଥମେ ଲାଗୁଥିଲା 6 ଘଣ୍ଟା, ଆଉ 2 ଘଣ୍ଟା ଅଧିକ ଲାଗିଲା ଯେହେତୁ ଆମେ ବି ଟ୍ୟାପ୍କୁ ବନ୍ଦ କରିନି। ତ 6 ପ୍ଲସ୍ 2 8 ଘଣ୍ଟା। 6 6 8 ଲସାଗୁ ହେଉଛି 24।
6, ଇଏ ହେଉଛି 8। ତ 24 6 ପ୍ଲସ୍ 4, 24 8, 3। ତ ଯେହେତୁ ଇଏ ଏ ଦ୍ୱାରା ଟାଙ୍କି ଫୁଲ୍ ହେଉଛି, ଇଏ ତ ପ୍ଲସ୍ ହେବ, କିନ୍ତୁ ଏ ଡ୍ୟାସ୍ ବା ବି ଦ୍ୱାରା ଯେହେତୁ ଟାଙ୍କି ଖାଲି ହେଉଛି, ମାଇନସ୍ ହେବ। Plus 3 minus 3 equal to 1, 1 24 by 1 equal to 24। ତ ଟୋଟାଲ୍ ବିକୁ 24 ଘଣ୍ଟା ଲାଗିବ ଟାଙ୍କିଟା ଖାଲି କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଟାଇପ୍ 4 ଦେଖିବା। ଧନ୍ୟବାଦ।